ଜୟ ଜଗନ୍ନାଥ, ଜୟ ବାବା ବାଣେଶ୍ୱର କି ଜୟ, ବାବା ବାଣେଶ୍ୱର କି ଜୟ, ବାବା ବାଣେଶ୍ୱର କି ଜୟ, ମା କନ୍ତେଶ୍ୱରୀ ଜୟ, ମା କନ୍ତେଶ୍ୱରୀ। ଧନ୍ୟବାଦ। ଆଜିର ବଣେଇ ମାଟିରେ ମହାସମୁଦ୍ରର ଲହରୀ, ଏଥିରେ ମଞ୍ଚାସୀନ ଥିବା ଆମର 5T ଅଧ୍ୟକ୍ଷ ମାନ୍ୟବର ଭି.କେ ପାଣ୍ଡିଆନଜୀ ଏବଂ ଆମର ସୁନ୍ଦରଗଡ଼ର ବରପୁତ୍ର ମାନସ ପୁତ୍ର ଆମର ସଂସଦ ଏମପି ପ୍ରାର୍ଥୀ ଦିଲୀପ ତିର୍କୀଜୀ ଏବଂ ସମ୍ମୁଖରେ ମଞ୍ଚାସୀନ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ପୋଲିସ ପ୍ରଶାସନିକ ବନ୍ଧୁ, ଆସିଥିବା ବିଜୁ ଜନତା ଦଳର ତଥା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଭକ୍ତ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏହାକାର ଉପସ୍ଥିତ ସବେ ଭାଇ ବହନ, ଆୟୋ ଅବା ଛୁଆ ପୋତା ସବେ ମାନକେ ମୋର ଓର ସେ ଜୟ ୟୀଶୁ ୟୀଶୁ ସାଏ ଏବଂ ଜୟ ଧର୍ମେ। ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ଆଜି ମାନ୍ୟବର 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ଇଏ ଦ୍ୱିତୀୟ ଥର ପାଇଁ ଏଇ ଅଳ୍ପ ଦିନ ଭିତରେ ବାବୁ ନୂଆଗାଁ ଠାରେ ଆମର ଭି.କେ ପାଣ୍ଡିଆନଜୀ ଆସିଥିଲେ। ନାହିଁ ନଥିବା ଭିଡ଼, ଅସଂଖ୍ୟ ଭିଡ଼। ଯୋଉ ପ୍ରକାର ଆପଣମାନଙ୍କ ଠାରୁ ସେ ପ୍ରତିଶ୍ରୁତି ଦେଇଥିଲେ, କରିଥିଲେ, ଆପଣମାନେ ଦେଇଥିଲେ, ସେ ସଙ୍ଗେ ସଙ୍ଗେ ତାକୁ ମଧ୍ୟ ପୂରଣ କରିଥିଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ। ମୁଁ ବଣେଇ ମାଟି ପାଇଁ କହିବି, ହେ ମୋର ମା, ହେ ମୋର ବାପା ମାନେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ହେଲେ ଦୁଃଖର ବିଷୟ କଥା, ଆପଣମାନେ ଏ ବଣେଇ ମାଟି ଆମେ ଥରେ ମଧ୍ୟ ଦେଇନାହୁଁ। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ଟିକେଟଟି ଦେଲେ, ସେତେବେଳେ କହିଲେ, ଭୀମ ବାବୁ, ଆପଣମାନେ ବଣେଇ ମାଟିକୁ ଯିବେ, ମୋର ମା ମାନଙ୍କୁ ପଚାରିବେ, ମୋର ବାପା ମାନଙ୍କୁ ପଚାରିବେ, ମୁଁ କ'ଣ ଦୋଷ କରିଛି।